ଦର୍ଶକ ବନ୍ଧୁ, ଆମ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, କିନ୍ତୁ କିଛି ଲୋକ ଏହାର ଭଲ ଫାଇଦା ଉଠାଉଛନ୍ତି। ଏମାନେ ଏଇ ସ୍ୱାସ୍ଥ୍ୟ ଯୋଜନାକୁ ନିଜ ମନୋରଞ୍ଜନର ଗୋଟେ କେନ୍ଦ୍ର କରିଦେଇଛନ୍ତି, ଆଉ ହସ୍ପିଟାଲଟାକୁ ଭାବିଦେଲେଣି ପୁରା ପିକନିକ୍ ସ୍ପଟ୍। ଆଉ କ'ଣ, ବିନା ରୋଗରେ 6 6 ମାସ ଏଇ ହସ୍ପିଟାଲରେ ପଡ଼ିକି ରହୁଛନ୍ତି। ଆପଣ ଏକଥା ଜାଣିଲେନି ନା ନାହିଁ? ଟିକେ ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ତାପରେ ବୁଝିଯିବେ କ'ଣ ଘଟଣା ଘଟିଛି ଆଉ କ'ଣ।
ଆମର ନବୀନ ଦା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ଯୋଜନା କଲା, ଦେଖ କେ କି ପ୍ରକାର କି ରକମର ସେ ବ୍ୟବସ୍ଥା କଲା।
ହଁ ହଁ ହଁ, କଲା। କି
ଯିଏ ନାହିଁ ସିଏ ଆସିକି ମେଡିକାଲରେ ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବ।
ସେନା ଗୁଡ଼ୁଟା କରିବ।
ଅଣ୍ଡା ଦଉଛି, କ୍ଷୀର ଦଉଛି, ଗୋଟେ ରକମ ଏଇ ଗୋଟେ ଗୋଟେ ସେଉ ଦେଲା ସକାଳୁ ମୁଁ ଖାଇଲି।
ଆରେ ସେଇଥିଲାଗି ତ ଆମେ ମାନେ ହଇରାଣ ହଉଛୁ ସାଧାରଣ ଲୋକ। ସେଇ ଦେଖ ଭାଇ, ଏଇ ହସ୍ପିଟାଲ ଦେଖ, ଚଟାଣ ଭିତରେ କିଛି ପଡିଛି କି?
ଏ ପଡ଼ିଗଲା।
ଏ ଘଣ୍ଟା ଘଣ୍ଟା ମତେ ପଛଉଛନ୍ତି ଏଠି।
ଆଉ ପଛେ ଆଉ କ'ଣ ଖାଲି ମନକୁ ରହିବୁ? ସିଏ ଯୋଉଟା କହିଲା ମୁଁ କହିସାରି, ସିଏ କହିଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନା ତାଠୁ ବଡ଼ ବୋଲି ତାକୁ ଜଣା ଅଛି?
ସେ ସିଏ କଣ ବୁଝିବେ ସେ କଥା?
କିଏ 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 କିଏ
କି ଏ କିଛି ଜାଣିନୁ?
ହେଇ ଦାଦା, ହଁ
ଏଇ ଦେଖେ, ଆମର ହଉଛି ଆୟୁଷ୍ମାନ ଯୋଜନାରେ ସାରା ଭାରତ ବର୍ଷରେ ଯୋଉଠି ତୋ ଦେହ ଖରାପ ହବ ସାଙ୍ଗେ ସାଙ୍ଗେ ଯିବୁ।
ହଁ,
ତୁ ଯଦି ଭାରତର ପ୍ରକୃତ ଖାଲି ଆଧାର କାର୍ଡଟା ଥିବ, ତୁ ଭାରତବାସୀ ଇଣ୍ଡିଆନ ବୋଲି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଲା।
ରାଇଟ୍।
ଆଚ୍ଛା ତୁ ଏଇ ଏ ରକମ ଜମା ହେଇ ତ ଥୁମୁଣି ମଙ୍କା କରିଦେବି, ଦି ମୁହାଁ ହିଁ କଥାବାର୍ତ୍ତା କରିବୁନୁ।
ଆଉ ତମେ ଏଇଠି,
ଦେଖିଲେ ତ ଦର୍ଶକ ବନ୍ଧୁ, ଏଠି ବି ରାଜନୀତି ପଶିଛି। ହଁ ଆଜ୍ଞା, ସମସ୍ତେ ନିଜ ନିଜ ଦଳକୁ ଟେକିବାରେ ବ୍ୟସ୍ତ। ମୁଁ ତ ବୁଝିପାରୁନି ଏଇଟା ଡାକ୍ତରଖାନା ନା ବିଧାନସଭା। ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ଘଟୁଛି।
ସେପଟେ କ'ଣ ଥୋଇଛୁ?
ଇଏ ସାଲଟା ଆଉ।
ସାଲ ଟେକିଲୁ ଟିକେ। ହେ ହେ ହେ,
ଆରେ ତୁଳା ଗୁଡ଼ା ସେଇଠି ଥୁଆ ହେଇଥିଲା, ମୁଁ ଘରକୁ ନେବି ବୋଲି ରଖିଛି।
ଆରେ ଭାଇ, ତମେ ମେଡିକାଲରୁ ନେଇଯିବ ତୁଳା?
ତୁ ମେଡିକାଲ ତୁ
ହଁ, ଯୋଜନା କଲା ସରକାର ଆମର, ତୁଳା କ'ଣ
କୋଉଠି ତ ତୁଳା ଯୋଜନା ନାହିଁ।
ଏଠି ଏଇ ସିରିଞ୍ଜ ରଖିଛି, ସିରିଞ୍ଜ ରଖିଛି, ସିରିଞ୍ଜ ରଖିଛି, ନେବି ଆମର ଗୁରୁ ଗାଈ, ହେଇ ଗୁରୁ ଗାଈକି ଦେବି।
ହେ ଭଗବାନ, ମାନେ ଇଏ ଯୋଉ ଭଳିଆ,
ତମର କଣ ହେଇଛି? ତମର କାହିଁ କିଛି ରୋଗ ଫୋଗ, ରୋଗୀ ଭଳିଆ ତମେ ତ ଜଣା ପଡୁନ।
ଇଏ କି ରୋଗୀ ମ?
ହଁ,
କଥାବାର୍ତ୍ତା କେତେ ଟାଣରେ କରୁଛି ଦେଖୁନୁ।
ତମର ପୁରା FM radio ଚାଲୁଛି ମାନେ ନନଷ୍ଟପ୍।
କିଛି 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 ହେଇନି।
ହେ ଶୁଣ ଦାଦା, ଏରକମ କଥାବାର୍ତ୍ତା ମାନେ କରିବେନି।
ହୁଁ,
ଅମରଦାସ ଷ୍ଟେସନରେ ଓହ୍ଲେଇବେ ତ ମଥା ଘୁରତେ ଦବ, ଗୋଟେ ଥୁମୁଣି ମଗା କରିବ।
ଅମର ଦାସ ଷ୍ଟେସନ
ତମ ସେଟା କୋଉଟା ତାଙ୍କ ଗାଁ ନା?
କିସ କହିମି, କି ପ୍ରକାର ରୋଗ ହେଇଛି ମୁଁ ଜାଣିଛି।
କି ରୋଗ ହେଇଛି କହୁନୁ?
ହଁ, ଖାଲି ବେଡସିଟ୍ ଘୁଡ଼େଇ ବସିଲେ ରୋଗ ନୁହଁ।
କଣ ଆଉ କଣ ହେଇଛି ତୋର କହୁନୁ?
ହଁ ଶୁଣ ଠିକ ଦାଦା,
ଏ କଣଟା ହେଇଛି ତୋର କହୁନୁ?
ଏ ଲୁହ ଆସୁ, ରୋଗ କଥା କହିଲେ ଆଖିରୁ ଲୁହ ଆସୁ।
ଲୁହ ନା ଟ୍ରେ
କଣ ଗୋଟେ ହେଇଛି, ଗୋଟେ ଗହନ ରୋଗ।
କିଛି କିଛି ନାହିଁ ଯେ।
ଅନ୍ତର ବେଦନା କହିମି କାହାକୁ, ଶୁଣିବ କିଏ?
ଇଏ କ'ଣ ହେଲା, ଅଗଷ୍ଟ 15 ତାରିଖ ଦିନ ଯେମିତି ଶୁଣିଲା ଡିକ୍ଲାର ହେଇଛି, ଆସିକିରି ମେଡ଼ିକାଲରେ ପଶିଯାଇଛି। କହୁଛି ମୋର ସବୁ ଚେକ୍ କର କ'ଣ ହେଇଛି। ହେଲା କି?
କହୁଛି 6 ମାସ ହେଲା କହୁଥିଲା ଏଇ ମାସ ତିଆରି ବୋଲିକି।
ତ ଏଇ ଦାଦା, ତମକୁ ଧର୍ମ ସହିବନି, ତମ ଗୁଡ଼ ଭାଙ୍ଗିଯିବ।
ପୁଣି ସେଇ ଗୁଡ଼।
ଗୁଡ଼ ଭାଙ୍ଗିଯିବ, ଗୁଡ଼ ଭାଙ୍ଗିଯିବ ନା ଚିନି ଭାଙ୍ଗି।
କିସ କହିମି ଶୁଣ, ମୋର ଖାଇଦେନା ପରେ ଆଉ ଭୋକ ନା ଲାଗୁନି।
ହୁଁ, କି କଥା ଦେଖିଲୁ, ଖାଇଲା ପରେ କ'ଣ ଭୋକ ନାଗେ?
ପାଣି ଯଦି ମୁଁ 3 ଗ୍ଲାସ ପିଇ ଦଉଛି ଆଉ ଶୋଷ ହଉନି।
ହୁଁ, ଟିକେ ପାଣି ପିଇଲେ ଶୋଷ ଲାଗେ?
ଅଜବ ଲୋକଟିଏ
ହଁ, ତାପରେ ଯଦି ମୁଁ ମାନେ କିଛି ବାଟ ମାନେ ଚାଲୁଛି ଚାଲୁଛି, ଦୁଇ ନାଗୁଛି କି ଇଏ ନାଗୁଛି, ବସିଗଲା ପରେ ଆଉ ଦୁଇ ନାଗୁନି।
ହୁଁ ହୁଁ,
ଲାଗୁନି।
ତାପରେ ମୋ କିସ କହିମି କହିଲ, ମୋର ମାନେ ମୋ ମନେ ପଡୁଛି ପ୍ରେମିକାର କଥା, କାନ୍ଦି ପକଉଛି।
ଏ ସାଂଘାତିକ ଯୋଜନା।
ଖାଲି ଇଚ୍ଛା ହଉଛି କାହାକୁ ଏଇ କୁଣ୍ଢେଇକି ଧରତେ ପକେଇବି।
ତୋତେ ଯୋଉ ପ୍ରକାର ରୋଗ ହେଇଛି, ସିଏ ମୋଦିଙ୍କର ଯୋଉ ଯୋଜନା ଆୟୁଷ୍ମାନ ଯୋଜନା ଆଉ ନବୀନଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଦିଟା ଯୋଜନା ମିଶେଇଲେ ବି ତୋ ରୋଗ ଭଲ ହବନି।
ଶୁଣ ଦାଦା, ଏରକମ
ହଁ ହଁ
ଠିକ ଭାଇ କହିଛ ତମେ।
ଏଇ ଏରକମ ନବୀନ ଦାର ନାଁଟାକୁ ତମେ ଇଏ କରିବ ନାଇଁ।
ହଁ,
ମୁଁ ଜମା ମୁଁ ଖାଣ୍ଟି ବିଜେଡ଼ିଆ।
ଆଉ ମୁଁ ବି ଖାଣ୍ଟି ବିଜେପିଆ।